ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଏୟାରପୋର୍ଟ ଅଥରିଟି ଇଣ୍ଡିଆ ଲିମିଟେଡ୍, ଯେଉଁଟା AAI Cargo Logistic and Allied Service ପାଇଁ ସିକ୍ୟୁରିଟି ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ରହିଛି। ତ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଆମେ ଡିସ୍କସନ୍ କରିବା। ପ୍ରଥମେ ମୁଁ ତାର ଅଫିସିଆଲ୍ ୱେବସାଇଟ୍ ଦେଖାଇ ଦେଉଛି। ଇଏ ହେଉଛି ଅଫିସିଆଲ୍ ୱେବସାଇଟ୍। ତାର କ୍ୟାରିୟର ପେଜ୍ରେ ଗଲା ପରେ ଆପଣ ଦେଖିବେ ଯେଉଁ ରିକ୍ରୁଟମେଣ୍ଟ ତାର ରହିଛି 2023 ପାଇଁ, engagement of personnel AI Cargo Logistic and Allied Service Company Limited, assistant security, ଯେଉଁଟାକି 3 ବର୍ଷର ଏନଗେଜମେଣ୍ଟ ରହିଛି, contractual engagement, advertisement number 10 of 2023। ଏଠି ଭ୍ୟୁ ଫାଇଲ୍ କରି କ୍ଲିକ୍ କରି ଆପଣ ନିଜେ ଚେକ୍ କରିପାରିବେ କିମ୍ବା ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଏହାର ଲିଙ୍କ୍ ଦେଇଛି। ଏବଂ ଆପ୍ଲାଏ ଯଦି କରିବା ପାଇଁ ଚାହାନ୍ତି, ରାଇଟ୍ ସାଇଡ଼୍ରେ ଏଠି ଆପ୍ଲାଏ ଅପସନ୍ ରହିଛି। ଏଠି କ୍ଲିକ୍ କରି ଆପଣ ଆବେଦନ କରିପାରିବେ ଅନଲାଇନ୍ ମୋଡ଼ରେ। ତେବେ ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା ଏବେ। ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ସିକ୍ୟୁରିଟି, ଟୋଟାଲ୍ 436ଟି ନିଯୁକ୍ତି ଅନ୍ ପ୍ୟାନ୍ ଇଣ୍ଡିଆ ବେସିସ୍। କେଉଁ କେଉଁ ଜାଗାରେ ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁ କେଉଁ ଜାଗାରେ ଆପଣ ନିଯୁକ୍ତି ପାଇପାରିବେ? ଚେନ୍ନାଇ, କୋଲକାତା, ଗୋଆ, କୋଝିକୋଡ଼, ବାରାଣସୀ, ଶ୍ରୀନଗର, ବଦୋଦରା, ତିରୁପତି, ବୈଜାଗ, ମଦୁରାଇ, ତ୍ରିଚି, ରାୟପୁର, ରାଞ୍ଚି, ଭୁବନେଶ୍ୱର, ପୋର୍ଟ ବ୍ଲେୟାର, ଅଗରତଲା, ଗ୍ୱାଲିୟର, ଅମୃତସର, ଲେହ, ଦେହରାଦୁନ, ପୁନେ, ଇନ୍ଦୋର, ସୁରତ, ଏ ସମସ୍ତ ଜାଗାରେ ଆପଣ ନିଯୁକ୍ତି ରହିଛି। ଆବେଦନର ଲାଷ୍ଟ ଡେଟ୍ ରହୁଛି 15 ନଭେମ୍ବର। 15 ନଭେମ୍ବର ଆଗରୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। 3 ବର୍ଷର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହିଛି। ଆଉ ଥରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁଟାକି ପରମାନେଣ୍ଟ ପୋଷ୍ଟିଂ ନାହିଁ। 3 ବର୍ଷ ପରେ ହୁଏତ ଆପଣଙ୍କର କଣ୍ଟ୍ରାକ୍ଟ ବଢ଼ିପାରେ କିମ୍ବା ଆପଣ ରିଆପ୍ଲାଏ କରିପାରନ୍ତି। ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା OBC ବା ଜେନେରାଲ ପ୍ରାର୍ଥୀ ପାଇଁ ଏବଂ 100 ଟଙ୍କା ରହିଛି SC, ST, EWS ଏବଂ ମହିଳା ପ୍ରାର୍ଥୀ ପାଇଁ। ତ opening date for online application 20/10/2023। 20/10, 20 October ପାଖରୁ ଆବେଦନ ଷ୍ଟାର୍ଟ ହେଇସାରିଛି ଏବଂ 15/11/2023 ଲାଷ୍ଟ ଡେଟ୍, ନଭେମ୍ବର 15 ତାରିଖର ଲାଷ୍ଟ ଡେଟ୍ ରହିଛି। ଆବେଦନ ପାଇଁ ଯୋଗ୍ୟତା, ଇସେନ୍ସିଆଲ କ୍ୱାଲିଫିକେସନ୍ ରହିଛି 12th from recognized university institution with 60% mark for general ଏବଂ 55% mark for SC, ST। +2 pass କରିଥିବେ ଏବଂ 60% ମାର୍କ ଥିବ। ଜେନେରାଲ ପାଇଁ 60% ମାର୍କ ଏବଂ SC, ST ଥିଲେ 55% ମାର୍କ ଥିଲେ ଆବେଦନ କରିପାରିବେ। Ability read, speak language Hindi and or converse with local language। English language ଆପଣଙ୍କୁ ଆସୁଥିବ, ତା ସହିତ ଲୋକାଲ୍ ଲାଙ୍ଗୁଏଜ୍, ଯଦି ଆପଣ ଭୁବନେଶ୍ୱରରେ ନିଯୁକ୍ତି ଚାହାନ୍ତି ତାହେଲେ ଆପଣଙ୍କୁ ଓଡ଼ିଆ ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର। ଯେକୌଣସି ଷ୍ଟେଟ୍ରେ ଆପଣଙ୍କୁ ନିଯୁକ୍ତି ଦେଲେ, ଯେଉଁ ଲୋକେସନ୍ ତ ମୁଁ ଆପଣଙ୍କୁ କହିଛି, ସେଠିକାର ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଆସୁଥିବା ଦରକାର। ବୟସ ସୀମା 1/10/2023 ସୁଦ୍ଧା 27 ବର୍ଷରୁ ଅଧିକ ହୋଇନଥିବ। ଜବ୍ ପ୍ରୋଫାଇଲ୍ ରହିଛି। Job profile will include assistance of operation work at airport, assistance to passenger, baggage handling, loading and unloading of baggage or other multitasking operational work activity assigned time to time. The work involve lifting of bag from conveyor belt and X-ray machine, so the candidate not willing to perform such work may not need to apply. ତ ଆପଣଙ୍କୁ ଏୟାରପୋର୍ଟରେ ଯେଉଁ ପ୍ୟାସେଞ୍ଜରମାନଙ୍କର ବ୍ୟାଗ୍କୁ ହ୍ୟାଣ୍ଡେଲିଂ କରିବା, ଲୋଡ଼ିଂ କରିବା, ଅନଲୋଡ଼ିଂ କରିବା, ଏ ସମସ୍ତ କାର୍ଯ୍ୟରେ ନିଯୁକ୍ତି ଦିଆଯିବ ବା ଆପଣ ତଦାରଖ କରିବେ। ତ ପେ ଆଲାଉନ୍ସ ରହିଛି ଫାର୍ଷ୍ଟ ଇୟର୍ 21,500, ଯେଉଁଟାକି ଫିକ୍ସ ସାଲାରୀ। ସେକେଣ୍ଡ ଇୟର୍ 22,000 ଏବଂ ଥାର୍ଡ଼ ଇୟର୍ 22,500। ଯେ ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି ଦେଖନ୍ତୁ। ଏଠି ଫଟୋ ଆପଣଙ୍କର ଆଟାଚ୍ କରିବେ, ଆପଣଙ୍କର ନାଁ ବ୍ଲକ୍ ଲେଟରରେ ବା କ୍ୟାପିଟାଲ୍ ଲେଟରରେ ଲେଖିବେ ଏବଂ ଏଇ ଯେଉଁ ବାୟୋଡାଟାଟି ରହିଛି ବା ଆପ୍ଲିକେସନ୍ ଫର୍ମଟି ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଠିକ୍ ଫିଲ୍ଅପ୍ କରିବେ, ଯାହାକି ମୁଁ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଯେଉଁ ରହିଛି ତାହା ଦେଖାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଏୟାରପୋର୍ଟ ଅଥରିଟି ଇଣ୍ଡିଆ ଲିମିଟେଡ଼ର ଯେଉଁ Cargo Logistic and Allied Service Company ଏଲ୍ଟିଡ଼ିରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।